ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଭାବରେ ଜାତୀୟ ସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ହେଉଛି, ଖେଳାଳିମାନଙ୍କୁ କେଉଁଭଳି ଭାବରେ ଉତ୍ସାହିତ?
ଟିକେ ସାଉଣ୍ଡ ଟିକେ ବନ୍ଦ ରହିବ।
ଅନୁଗୁଳ କପ୍ 2025 ଅଲ୍ ଇଣ୍ଡିଆ ଭଲିବଲ ଟୁର୍ଣ୍ଣାମେଣ୍ଟ ବାସନ୍ତୀ ଭଲିବଲ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଏ ଟୁର୍ଣ୍ଣାମେଣ୍ଟର ଆଜି ଉଦ୍ଘାଟନୀ ଦିବସ ଥିଲା। ଏ ଉଦ୍ଘାଟନୀ ଦିବସରେ ଏଠି ଉପସ୍ଥିତ ଆମର ସମସ୍ତ ଅତିଥି ଏବଂ ଅନୁଗୁଳର ସମସ୍ତ ବରିଷ୍ଠ ଯେଉଁମାନେ ଏଇ ଟୁର୍ଣ୍ଣାମେଣ୍ଟଟିକୁ ଆୟୋଜନ କରୁଛନ୍ତି, ଆମ ବାସନ୍ତୀ ଭଲିବଲ ଟ୍ରଷ୍ଟର ସମସ୍ତ ଭାଇମାନେ। ପ୍ରତିବର୍ଷ ଭଳି ଏଠି ଗୋଟିଏ ଅଲ୍ ଇଣ୍ଡିଆ ଭଲିବଲ ଟୁର୍ଣ୍ଣାମେଣ୍ଟ, ସୁନ୍ଦର ଭଲିବଲ ଟୁର୍ଣ୍ଣାମେଣ୍ଟ ହୁଏ। ଏଠି ଓଡ଼ିଶାର ବିଭିନ୍ନ ଜାଗାରୁ ଏବଂ ଭାରତ ବର୍ଷରୁ ବିଭିନ୍ନ ଜାଗାରୁ ଭଲ ଭଲ ଟିମ୍ ଆସି ଏଠି ଭାଗ ନିଅନ୍ତି ଏବଂ ବହୁତ ଆକର୍ଷଣୀୟ ହୁଏ। ଆଜି ତା'ର ଉଦ୍ଘାଟନୀ ଥିଲା, ତେଣୁ ଆମେମାନେ ଏ ମ୍ୟାଚ୍କୁ ଆମେମାନେ ଦେଖିବା ସହିତ ଯେଉଁ ଜୁନିୟର ପିଲାମାନେ ଏଠୁ ଅଛନ୍ତି, ଅନୁଗୁଳ ଦେଖୁଥିଲି ବହୁତ ଜୁନିୟର ପିଲା ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ଭଲି ଖେଳୁଛନ୍ତି, ଯେଉଁମାନେ ଭଲି ଶିଖିବା ପାଇଁ ଆସିଛନ୍ତି, ଯେଉଁମାନେ ସିନିୟର ପିଲାଙ୍କଠୁ କିଛି ଶିଖିବେ। ଏଇଟା ଆମ ଅନୁଗୁଳ ପାଇଁ ଗୋଟେ, ଅନୁଗୁଳର ଭଲିବଲର ଭବିଷ୍ୟତ ପାଇଁ ଗୋଟେ ସୁନ୍ଦର ବାତାବରଣ ତିଆରି କରିବ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁ ବାସନ୍ତୀ ଭଲିବଲ ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କୁ ଏବଂ ଯେଉଁମାନେ ୟାକୁ ଅର୍ଗାନାଇଜ୍ କରନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏମିତି ଟୁର୍ଣ୍ଣାମେଣ୍ଟ ସବୁଠି ହେବା କଥା, ବିଭିନ୍ନ ଖେଳର, ଭଲିବଲ ହେଉ, ଫୁଟବଲ ହେଉ, କ୍ରିକେଟ ହେଉ, ଯାହା ଜରିଆରେ ଆମ ଜିଲ୍ଲାରୁ ବହୁତ ସୁନାମଧନ୍ୟ ପିଲା ବାହାରିବେ ଏବଂ ଓଡ଼ିଶା ସ୍ତରରେ ଏବଂ ଭାରତବର୍ଷ ସ୍ତରରେ ନିଶ୍ଚୟ ନାଁ କରିବେ।
ଆଜ୍ଞା, କ'ଣ କହିବେ, ଆଜି ଉଦ୍ଘାଟନୀ ମ୍ୟାଚ୍, କେଉଁ କେଉଁ ଦଳ ସାଙ୍ଗରେ ଆଜି ମ୍ୟାଚ୍ ଖେଳ ହେବ, କେମିତି କ'ଣ ରହିଛି ଖେଳ?
ବାସନ୍ତୀ ଭଲିବଲ ଟ୍ରଷ୍ଟ ତରଫରୁ ସବୁ ବର୍ଷ ଏଇଠି ଏଇ ପଡ଼ିଆରେ ଗୋଟେ ଆୟୋଜନ କରାଯାଏ ଅନୁଗୁଳ କପ୍, ଯେଉଁଟାକି ଭଲିବଲକୁ ନେଇକି ଯେଉଁ ଅଲ୍ ଇଣ୍ଡିଆ, ଏଥର ଅଲ୍ ଇଣ୍ଡିଆ ଇନଭିଟେସନ୍ ଭଲିବଲ ଟୁର୍ଣ୍ଣାମେଣ୍ଟ କରାଯାଉଛି। ଏଥିରେ 6ଟି ଦଳ ଭାଗ ନେଇଛନ୍ତି। ଆଜି ଉଦ୍ଘାଟନ ଉତ୍ସବ ଥିଲା। ଏଥିରେ ଆମର ଅନୁଗୁଳ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉଦ୍ଘାଟନ ପରେ ପ୍ରଥମେ ଆମେ ଭଦ୍ରକ ଏବଂ ବାସନ୍ତୀ ଭଲିବଲ ମଧ୍ୟରେ ଖେଳ ଅନୁଷ୍ଠିତ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହରିୟାଣାର ଗୋଟିଏ ଟିମ୍ ରହିଛି, ଉତ୍ତରପ୍ରଦେଶର ଗୋଟିଏ ଟିମ୍ ରହିଛି, କିଟ୍ ଅଛି, ସ୍ପୋର୍ଟସ ହଷ୍ଟେଲ ଭୁବନେଶ୍ୱର ମଧ୍ୟ ରହିଛି। ଏଭଳି 6ଟି ଦଳ ଭାଗ ନେବେ। ଆସନ୍ତା 2 ଦିନ ଧରିକି, ଆଜି ଏବଂ ଆସନ୍ତାକାଲି 2 ଦିନ ଧରିକି ଏହି ଟୁର୍ଣ୍ଣାମେଣ୍ଟଟି ଅନୁଷ୍ଠିତ ହେବ। ଯାହାକି ଆଜି କେବଳ ଲିଗ୍ ମ୍ୟାଚ୍ ଗୁଡ଼ିକ ଅନୁଷ୍ଠିତ ହେବାକୁ ଥିଲା, ଆସନ୍ତାକାଲି ସେମିଫାଇନାଲ୍ ଏବଂ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେବ।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।